ନିଜ ପତ୍ନୀଙ୍କ ଫଟୋକୁ ଅଶ୍ଳୀଳ ଭାବେ ଏଡିଟିଂ କରି ଫେସବୁକରେ ପୋଷ୍ଟ କରିବା ଭଳି ସଙ୍ଗୀନ ଅଭିଯୋଗରେ ସ୍ୱାମୀ ଗୋବିନ୍ଦା ରାଓଙ୍କୁ ଗୁଣପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଅଭିଯୋଗକାରିଣୀଙ୍କ ସ୍ୱାମୀ ଗୋବିନ୍ଦା ରାଓ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ସେ ଗୁଣପୁର ଥାନାରେ ଅଭିଯୋଗ କରିଥିଲେ ଓ ପୋଲିସ ତାଙ୍କୁ ଗିରଫ କରିଥିଲା। ଜେଲରୁ ମୁକୁଳିବା ପରେ ମଧ୍ୟ ତାଙ୍କ ସ୍ୱାମୀ ପୁନର୍ବାର ନିର୍ଯାତନା ଦେବା ସହ ଧମକ ଚମକ ଦେଉଥିଲେ। ତେଣୁ ପୁନର୍ବାର ଅନ୍ୟ ଏକ ମାମଲା ରୁଜୁ ହୋଇଥିଲା। ଗିରଫ ଭୟରେ ତାଙ୍କ ସ୍ୱାମୀ କେଉଁଆଡ଼େ ଚାଲି ଯାଇଥିଲେ। ଏତିକିରେ ତାଙ୍କ କାର୍ଯ୍ୟ ସୀମିତ ନଥିଲା। ଫେସବୁକରେ ସେ ଅପମାନଜନକ ମନ୍ତବ୍ୟ ଦେବା ସହ ଅଶ୍ଳୀଳ ଦୃଶ୍ୟ, ଫଟୋ ସବୁ ପର୍ଣ୍ଣୋଗ୍ରାଫି ସେନ୍ସ ୟୁରେ ଅପଲୋଡ କରୁଥିବା ପତ୍ନୀ ଅଭିଯୋଗ କରିଥିଲେ। ଗୁଣୁପୁର ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଉକ୍ତ ମୋବାଇଲକୁ ଜବତ କରିଛି। ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।